ପ୍ରସଙ୍ଗରେ ଆରମ୍ଭ ହେଲା ଶୁଣାଣି। ତିନି ଜଣିଆ କମିଟି ଶୁଣାଣି କରୁଛନ୍ତି। ମହିଳା ଏବଂ ଶିଶୁ କଲ୍ୟାଣ ସଚିବ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଗୃହ ବିଭାଗର ଏସିଏସ୍ ଏବଂ ଉଚ୍ଚଶିକ୍ଷା ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ତିନି ଜଣିଆ ହାଇପ୍ରୋଫାଇଲ କମିଟି ବର୍ତ୍ତମାନ ପୁରାପୁରି ଘଟଣାର ବିଚାର କରିବେ, ଶୁଣାଣି କରୁଛନ୍ତି ଏବଂ ଅଚ୍ୟୁତ ସାମନ୍ତଙ୍କ ସମେତ 8 ଜଣ ହାଜର ହେବାକୁ ଅପେକ୍ଷା କରାଯାଇଛି। ଜୟନ୍ତୀ ନାଥ ମଧ୍ୟ ହାଜର ହୋଇସାରିଛନ୍ତି। ଯାହା ଅପଡେଟ୍ ଆସୁଛି, ଜୟନ୍ତୀ ନାଥ ହାଜର ହୋଇସାରିଛନ୍ତି। କିଟ୍ ପ୍ରସଙ୍ଗରେ ଉଚ୍ଚସ୍ତରୀୟ କମିଟିର ଶୁଣାଣି ଆରମ୍ଭ ହୋଇସାରିଛି। ତିନି ଜଣିଆ ଯେଉଁ ଉଚ୍ଚସ୍ତରୀୟ କମିଟି ଅଛି, ସେ ତିନି ଜଣିଆ ଉଚ୍ଚସ୍ତରୀୟ କମିଟି ବର୍ତ୍ତମାନ ପୁରା ଘଟଣାର ଶୁଣାଣି କରୁଛନ୍ତି। ପୁରା ଘଟଣା କେମିତି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ଏ ଘଟଣା ପାଇଁ ଦାୟୀ କିଏ, ଏଥିରେ ଛାତ୍ରଛାତ୍ରୀଙ୍କର ଯେଉଁପରି ଭାବରେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲା ଏବଂ ଏଥିରେ ନେପାଳ ହାଇକମିଶନକୁ ମଧ୍ୟ ଇନକ୍ଲୁଡ କରିବାକୁ ପଡ଼ିଲା କିମ୍ବା ଏଥିରେ ନେପାଳ ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରିକି ପୁରା ମେସେଜ ପାସ୍ କରିବାକୁ ପଡ଼ିଲା, ଏ ପୁରା ଘଟଣା ହେଲା କ'ଣ ପାଇଁ, ତାକୁ ନେଇକି ଚର୍ଚ୍ଚା ଏବଂ ଅନୁଶୀଳନ ଆରମ୍ଭ ହୋଇସାରିଛି। ଜୟନ୍ତୀ ନାଥ ବର୍ତ୍ତମାନ ହାଜର ହୋଇସାରିଛନ୍ତି ଏବଂ ତିନି ଜଣିଆ କମିଟି, ଯେଉଁ ହାଇ ପ୍ରୋଫାଇଲ କମିଟି କଥା ଆମେ କହୁଛେ, ସେଥିରେ ମହିଳା ଏବଂ ଶିଶୁ କଲ୍ୟାଣ ସଚିବ, ଗୃହ ବିଭାଗ ଏସିଏସ୍ ଏବଂ ଉଚ୍ଚଶିକ୍ଷା ସଚିବ ଉପସ୍ଥିତ ଅଛନ୍ତି। ଏ ତିନି ଜଣ ପୁରା ଘଟଣାର ଗୁରୁତ୍ୱକୁ ବିଚାର କରୁଛନ୍ତି। ପୁରା ଘଟଣାରେ ଯେତେ ଗୁଡ଼ିଏ ଭିଡିଓ ଭାଇରାଲ ହୋଇଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରୁଛନ୍ତି ଏବଂ ତା ସହିତ ଯେଉଁ ସବୁ କଥା, ଯେଉଁ ସବୁ ଘଟଣାର କ୍ରମ ରହିଛି, ସେ ଘଟଣାକୁ ବର୍ତ୍ତମାନ ଅନୁଶୀଳନ କରୁଛନ୍ତି। ଶୁଣାଣି ଆରମ୍ଭ ହୋଇସାରିଛି। ହେଲେ ସମସ୍ତଙ୍କ ନଜର ରହିଛି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କେତେବେଳେ ହାଜର ହେବେ ଏବଂ ଅଚ୍ୟୁତ ସାମନ୍ତ ଆଜି ହାଇ ପ୍ରୋଫାଇଲ କମିଟି ଆଗରେ କ'ଣ ନିଜର ପକ୍ଷରେ କହିବେ। ଏବଂ କେବଳ ଅଚ୍ୟୁତ ସାମନ୍ତ ନୁହନ୍ତି, ଅଚ୍ୟୁତ ସାମନ୍ତଙ୍କ ସହ 8 ଜଣ ହାଜର ହେବେ, ଯେଉଁମାନଙ୍କୁ ନେଇକି ଚର୍ଚ୍ଚା ଆଲୋଚନା କରାଯିବ। କେଉଁ ପରିସ୍ଥିତିରେ ପୁରା ଘଟଣା ଘଟିଲା, ସେ ଘଟଣାର ଗୁରୁତ୍ୱ କେତେ ଦୂର ଅଛି ଏବଂ ଏ ଘଟଣାରେ କ'ଣ କରାଯାଇ ପାରିଥାନ୍ତା କିଟ୍ କର୍ତ୍ତୃପକ୍ଷଙ୍କ ତରଫରୁ, ସେ ସବୁକୁ ନେଇକି ଅନୁଶୀଳନ କରାଯିବ। ଜୟନ୍ତୀ ନାଥ ଏବଂ ମଞ୍ଜୁଷା ପାଣ୍ଡେ ଦୁଇ ଜଣ ହାଜର ହୋଇଥିବାର ଖବର ଆସୁଛି ଏବଂ ତା ସହିତ ଅନ୍ୟ 6 ଜଣ, ଯେମିତି ଭାବରେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ତାଙ୍କ ସହିତ ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏହି ତଦନ୍ତ ପରିସରଭୁକ୍ତ ଯେଉଁମାନଙ୍କୁ କରାଯାଇଛି, ସେ ସବୁ ନେଇକି ଚର୍ଚ୍ଚା, ଅନୁଶୀଳନ ଏବଂ ଆକଳନ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ସମସ୍ତଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି। କିଟ୍ ଏବଂ କିଟ୍ର ଏମିତି ଗୋଟେ ଷ୍ଟେପ୍ ନିଆଗଲା, ହଠାତ୍ ଗୋଟେ ଛାତ୍ରୀଙ୍କ ଆତ୍ମହତ୍ୟା ଖବର ଏବଂ ତାପରେ ରାଜ୍ୟ ସରକାର ଏନେଇ ଜାଣୁନାହାନ୍ତି, ପୋଲିସ ଅଧିକାରୀଙ୍କ ପାଖରେ ଏନେଇ ଖବର ନାହିଁ, କିନ୍ତୁ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ ସେମାନେ ବିକ୍ଷୋଭ କରୁଛନ୍ତି, ସେମାନଙ୍କୁ ମାଡ଼ ମାରିବାର ଭିଡିଓ ଭାଇରାଲ ହେଉଛି। ସେମାନଙ୍କୁ ଯେଉଁମାନେ ମାଡ଼ ମାରିଛନ୍ତି, ତାର ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ଏ ଘଟଣାରେ 8 ଜଣଙ୍କୁ ଗିରଫ ମଧ୍ୟ କରାଯାଇ ସାରିଲାଣି। କିନ୍ତୁ ଏ ପୁରା ଘଟଣା ଆରମ୍ଭ ହେଲା କେଉଁଠୁ, ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି, ପୁରା ଘଟଣା କାହା ଇଙ୍ଗିତରେ ହୋଇଛି, ଏ ସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଅନୁଶୀଳନ ଆରମ୍ଭ ହୋଇସାରିଛି। ଜୟନ୍ତୀ ନାଥ ହାଜର ହୋଇସାରିଛନ୍ତି, ମଞ୍ଜୁଷା ପାଣ୍ଡେ ମଧ୍ୟ ହାଜର ହୋଇସାରିଛନ୍ତି, ରେଶମ ନୱାଜ ହାଜର ହୋଇସାରିଛନ୍ତି। ତିନି ଜଣଙ୍କ ସମ୍ପର୍କିତ ତଥ୍ୟ ଆସୁଛି ଏବଂ ଜଣ ଜଣ କରି ଅଧିକାରୀ ଯେଉଁମାନଙ୍କୁ ଏହି ଉଚ୍ଚସ୍ତରୀୟ କମିଟି ଶୁଣାଣି ପ୍ରକ୍ରିୟା ଭିତରେ ଇନକ୍ଲୁଡ କରିଛି, ସେ ସମସ୍ତଙ୍କୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଜଣ ଜଣ କରି ସମସ୍ତେ ଏହି ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେଉଛନ୍ତି ଏବଂ କେତେବେଳେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ହାଜର ହେବେ, ତାକୁ ମଧ୍ୟ ନଜର ରଖାଯାଇଛି।
ବ୍ୟବସାୟ ନାଁରେ ଆପଣ ପିଲାଙ୍କୁ ଟର୍ଚର କରିବେ?
ଆପଣଙ୍କୁ ଯାହା କହିବାର ଅଛି ଆପଣ କହିଦିଅନ୍ତୁ।
ଅଧା ରାସ୍ତାରେ ଛାଡ଼ିଦେଲେ ପିଲାଙ୍କୁ ଆପଣ?
ଆପଣଙ୍କୁ ଯାହା
ଷ୍ଟେଟମେଣ୍ଟ ରେକର୍ଡ ହବ ତେବେ।
ମୁଁ ସେଇ କଥା କହୁଛି, ଆପଣମାନଙ୍କୁ ଯାହା କହିବାର ଅଛି, ଆପଣମାନଙ୍କୁ ଯାହା ଭାବିବାର ଅଛି, ଆପଣ ଭାବନ୍ତୁ ଆଉ କୁହନ୍ତୁ। ଆଉ ମୁଁ ଗୋଟିଏ କଥା
ମାନେ କିଟ୍ର ସର୍ବେ ସର୍ବା ଆମେ ଯାହା ଭାବିବୁ ଆପଣ ଉତ୍ତର ରଖିବେନି?
ଆପଣ
ଆପଣ ଓଡ଼ିଶାକୁ ଅପମାନିତ କରିଛନ୍ତି, ଆପଣ ଓଡ଼ିଶାକୁ ବଦନାମ କରିଛନ୍ତି, ଏ କଥାକୁ ସ୍ୱୀକାର କରୁଛନ୍ତି ନା ନାଇଁ?
ହାଇ ଲେଭେଲ କମିଟି ବସିଛି।
ଆପଣ ଓଡ଼ିଶାକୁ ବଦନାମ କରିଛନ୍ତି, ଅପମାନିତ କରିଛନ୍ତି, ଏ କଥାକୁ ଆପଣ ସ୍ୱୀକାର କରିଛନ୍ତି ନା ନାଇଁ?
ଆପଣଙ୍କ ସହିତ କିଛି ଆଲୋଚନା ହେଲାଣି?
ମୁଁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି ଯେ only truth prevails and truth will come out, complete truth will come out. ଅଧା ଅଧା ଷ୍ଟୋରି ଶୁଣିକି ଆପଣମାନେ ଏବେ ଆପଣଙ୍କର
ସାରା ଭାରତବର୍ଷ ଦେଖିଲା ଆପଣମାନେ ପିଲାକୁ ବାଡେଇଲେ, ଆଉ କଣ ଦେଖିବାକୁ ବାକି ରଖିଛନ୍ତି?
ଆପଣମାନଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ କମିଟି ବସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦବୁ। ଆପଣମାନେ
ଗୁଣ୍ଡା ଲଗେଇକି ପିଲାଙ୍କୁ ମାଡ଼ ମାରିଛନ୍ତି ନା ନାଇଁ?
ମ୍ୟାଡାମ, ଆପଣଙ୍କ ପାଇଁ ଦେଶ ବଦନାମ ହେଲା, ଆପଣଙ୍କ ପାଇଁ ରାଜ୍ୟ ବଦନାମ ହେଲା, ତାକୁ ନେଇକି ପ୍ରତିକ୍ରିୟା କଣ ରଖିବେ?
ଆଜିର ଯୋଉ ଷ୍ଟେଟମେଣ୍ଟ ରେକର୍ଡ ହବ, କଣ ସବୁ ପଚାରିବେ ବୋଲି
କୋଉ ପରିସ୍ଥିତିରେ ଆପଣ ଏଇଭଳିଆ ଷ୍ଟେଟମେଣ୍ଟ କଣ ପାଇଁ ଦେଲେ?
ଶୁଣନ୍ତୁ, ଏଠି ଆମେ ଆସିଛୁ, ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ। ଏଠି ଆମେ ପ୍ରେସ୍ ଏଠି ଆପଣଙ୍କୁ ଦେବା ପାଇଁ ଆମେ କିଛି କରିନୁ। ଆପଣ ଷ୍ଟେଟମେଣ୍ଟ ଆମକୁ ସେମାନେ କଣ
ଆପଣ କିଟ୍ର ବଜେଟକୁ ନେଇକି କୋଉ ଦେଶର ବଜେଟ ସହିତ ତୁଳନା କରିବେ?
ଆପଣମାନେ ଟିକେ ଚୁପ୍ ରହିବେ।
ଆପଣ ଶିକ୍ଷାବିତ୍।
ମୁଁ କହୁଛି।
ଶିକ୍ଷାବିତ୍ ମାନଙ୍କଠୁ ଏଇ ଆଶା କରୁଛି ଦେଶ।
ମତେ କିଛି କହିବାର ନାହିଁ। ମୁଁ ଖାଲି କହୁଛି ଯେ only truth Complete truth will come out and wait, only truth prevail.
ଏଇ ଶିକ୍ଷାବିତ୍।
ପରବର୍ତ୍ତୀ ପର୍ଯ୍ୟାୟର ଭିଡିଓଟା ଯଦି ଦେଖିଥିବେ, ସେଟା ତ ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା। ଆପଣ ଯୋଉ ପରବର୍ତ୍ତୀ ମୋର ଯୋଉ ଆପୋଲୋଜି ଭିଡିଓଟା ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା। ଫେର କଣ ପ୍ରଶ୍ନ? କେମିତି ସେଟା ବି କହିପାରିବେ?
ଯୋଉଟା ଘଟଣା
ଆପଣ ଏବେ କମିଟି ଆସିଲା ପରେ ଗଭର୍ଣ୍ଣମେଣ୍ଟ ଉପରେ ତ ଭରସା ରଖନ୍ତୁ, ଲ ଉପରେ ଭରସା ରଖନ୍ତୁ। ସେମାନଙ୍କଠୁ ଆପଣ କଣ ଜାଣିପାରିବେ? ସେ ସବୁ ଆସିବ, ସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଆସିବା କଥା। ବର୍ତ୍ତମାନ ଗୋଟେ କମିଟିର ଷ୍ଟେଟମେଣ୍ଟ ଦେବାକୁ ଆମେ ଆସିଛୁ। ସେ କମିଟିକୁ ଆମେ ଷ୍ଟେଟମେଣ୍ଟ ଦେଲା ପରେ ଯୋଉ କମିଟି ଆମକୁ ଡାକିଛି, ସେ କମିଟି ସବୁ ଜିନିଷ ଆପଣମାନଙ୍କ ଆଗରେ ରଖିବେ। ଆପଣମାନେ କାହିଁ
ସେ ସମ୍ପୃକ୍ତ ସମ୍ବନ୍ଧିତ ଲୋକମାନଙ୍କୁ ନୋଟିସ୍ କରିଛନ୍ତି। ଏଇ ନୋଟିସ୍ ଅନୁସାରେ ସେମାନେ ଯାହା ଟାଇମ୍ ଦେଇଛନ୍ତି, ସେଇ ଟାଇମ୍ ସ୍ଲଟ୍ ଅନୁସାରେ ସେ ତାଙ୍କୁ ଏକ୍ଜାମିନ୍ କରିବେ। ଏମାନେ ସେଠି ବସିଛନ୍ତି। There is no law and order. ଏଟା ମୁଁ ଅପିଲ କରିବି ଦ୍ୟାଟ୍ ଏଟା ମୁଁ ଅପିଲ କରିବି ଯେ ସବୁ ଶାନ୍ତି ଶୃଙ୍ଖଳା ସାଙ୍ଗେ ଏଟା ତାଙ୍କୁ ଏଲାଉ କରନ୍ତୁ। ଆପଣମାନେ ବି ଟିକେ ବାହାରେ, ସୋ that freely ଲୋକ ଯାଇକେ ଯାହା ତାଙ୍କୁ କହିବାର ଅଛି କମିଟି ସାଙ୍ଗେ ସାମ୍ନାରେ, କମିଟି ସାମ୍ନାରେ ସେମାନେ ଉପସ୍ଥାପନ ଯେମିତି କରିପାରିବେ।
ଆପଣ ରିମାଣ୍ଡରେ ଆଣିଥିଲେ ଅଭିଯୁକ୍ତକୁ, ଏବେ ସୁଦ୍ଧା କଣ ପାଇଲେଣି?
ସେଟା ଏଟା ଇନଭେଷ୍ଟିଗେସନ ସିଷ୍ଟମ, ଏଠି ଡିସ୍କସ୍ କରିପାରିବ ନାହିଁ। ଏଟା ସତ୍ୟ ଅଛି, ରିମାଣ୍ଡରେ ଆଣିଛୁ, ଇନଭେଷ୍ଟିଗେସନ ଚାଲୁଛି।
ଆଜି ତାର ଭଏସ ଟେଷ୍ଟ ହେଇଛି ସାର୍?
ପଠାଆ ହେଇଛି ଭଏସ୍ ଟେଷ୍ଟ, ଆଉ ଡିଟେଲ ମୁଁ ଏବେ ନେବି।
ଆଜି ସାର୍ ବର୍ତ୍ତମାନ ସାର୍ କିଛି ଆଉ ସାର୍ ଇନକ୍ୱାରିରେ ଆଉ କିଏ ସାମ୍ନାକୁ ଆସିଲେ କି? ଗିରଫଦାରୀ ସଂଖ୍ୟା ବଢିଲା?
ଗିରଫଦାରୀ ସଂଖ୍ୟା, ଶୁଣନ୍ତୁ, ଏ କେସ୍ରେ ତ ନେମ୍ଡ ଏଫଆଇଆର ଅଛି, ସେ ଆରେଷ୍ଟ ହେଇଛି ସେ।
ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ତା ଭିତରେ କିଛି ଅଧିକାରୀ ଅଛନ୍ତି, କିଛି ବାଉନ୍ସର ଅଛନ୍ତି ଏବଂ ଘଟଣାରେ ବର୍ତ୍ତମାନ 8 ଜଣ ଅଧିକାରୀ, ଯାହାକୁ କି ଜଣ ଜଣ କରି ହାଜର ହେଉଛନ୍ତି, ସେମାନେ ଉଚ୍ଚସ୍ତରୀୟ କମିଟି ଆଗରେ ନିଜର ତଥ୍ୟ ରଖିବେ, ନିଜର ପକ୍ଷ ରଖିବେ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପର୍ଯ୍ୟନ୍ତ କେଉଁମାନେ ହାଜର ହେଲେଣି ଏବଂ କ'ଣ ତଥ୍ୟ ସେମାନଙ୍କଠୁ ଆଦାୟ କରିବାକୁ ଚେଷ୍ଟା କରୁଛି ଉଚ୍ଚସ୍ତରୀୟ କମିଟି, କ'ଣ ଶୁଣିବାକୁ ଚାହୁଁଛି ଏମାନଙ୍କଠୁ?
ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ କମିଟି ସମସ୍ତଙ୍କର ପକ୍ଷ ରଖୁଛନ୍ତି। ବିଶେଷ କରି ଯେଉଁମାନଙ୍କୁ ନୋଟିସ୍ କରାଯାଇଥିଲା, ଯେଉଁମାନଙ୍କୁ ସମନ କରାଯାଇଥିଲା, ସମସ୍ତେ ଯେଉଁମାନେ ହାଜର ହେଲେଣି ଏପର୍ଯ୍ୟନ୍ତ ସମସ୍ତଙ୍କର ପକ୍ଷ ରଖାହେଉଛି। ପ୍ରକୃତରେ ସେଦିନ ଘଟଣା କ'ଣ ଥିଲା, ଅର୍ଥାତ୍ ଏତେ ବଡ଼ ଘଟଣା ପଛରେ କେଉଁମାନଙ୍କର ହାତ ଅଛି? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ କାହିଁକି ହଷ୍ଟେଲ କର୍ତ୍ତୃପକ୍ଷ କିମ୍ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତାକୁ କଣ୍ଟ୍ରୋଲ କଲେ ନାହିଁ? ଏବଂ ତାଠୁ ବଡ଼ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମରାଗଲା ଏବଂ ବାଉନ୍ସର ଦ୍ୱାରା ମାଡ଼ ମରାଗଲା, ତା ସହିତ ହଷ୍ଟେଲରୁ ବାହାର କରିଦିଆଗଲା। ଏମିତି ଅନେକ କିଛି ପ୍ରଶ୍ନର ଉତ୍ତର ଖୋଜୁଛି ସେ ଉଚ୍ଚସ୍ତରୀୟ କମିଟି। ପ୍ରଥମେ ଆମେ ଦେଖାଇବୁ ଚିତ୍ର ରାଜ୍ୟ ଅତିଥି ଭବନର, ଯେଉଁଠି ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଉ ଅଳ୍ପ ସମୟ ମଧ୍ୟରେ କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମଧ୍ୟ ପହଞ୍ଚିବେ। ତା ପୂର୍ବରୁ ପୁରା କହିବା ଯେଉଁ ରହିଛି ରାଜ୍ୟ ଅତିଥି ଭବନ, ତାକୁ ପୁରା ପୋଲିସ ଛାଉଣି କରାଯାଇଛି ଏବଂ ବିଶେଷ କରି ଯେତେବେଳେ ସେ ପହଞ୍ଚିବେ, ତାଙ୍କ ଉପରେ ହିଁ ସମସ୍ତଙ୍କର ନଜର ରହିଛି, ସେ କ'ଣ ଉତ୍ତର ରଖିବେ। କାହିଁକି ନା ଯେତେବେଳେ ୟୁନିଭର୍ସିଟିକୁ ନେଇ ଏକ ପ୍ରଶ୍ନ ଉଠିଛି, ଯେତେବେଳେ ୟୁନିଭର୍ସିଟିକୁ ନେଇ ବାରମ୍ବାର କଥା ଉଠିଛି, ଆଉ ଯେତେବେଳେ ୟୁନିଭର୍ସିଟି ପାଇଁ ଦେଶ ବାହାର ଛାତ୍ରଛାତ୍ରୀମାନେ ଏବେ ବିପଦରେ ଅଛନ୍ତି, ତେଣୁ ପ୍ରତିଟି ଉତ୍ତର ସେ ହିଁ ରଖିବେ ଯିଏ ସଂସ୍ଥାର ମୁଖ୍ୟ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜର ପକ୍ଷ ରଖିବେ। କାହିଁକିନା କମିଟି ମଧ୍ୟ ଅପେକ୍ଷା କରିଛି ଯେ ପ୍ରକୃତରେ ଯେତେବେଳେ କମିଟି ହଷ୍ଟେଲକୁ ଯାଇଥିଲା, ସେଠି ମଧ୍ୟ ଆଲୋଚନା କରାଯାଇଥିଲା, ଯେଉଁମାନେ ନେପାଳର ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରାଯାଇଥିଲା, ସେମାନେ କେତେ ସୁରକ୍ଷିତ ମନେ କରୁଛନ୍ତି ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପଟେ ପୁରା ପୋଲିସ ମଧ୍ୟ ସଜାଗ ଅଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ନିଜେ ଅଚ୍ୟୁତ ସାମନ୍ତ ଏଠାରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ହିଁ ପକ୍ଷ ରଖିବେ ଯେ ପ୍ରକୃତରେ ସେଦିନ ଘଟଣା କାହିଁକି ଏତେ ବଡ଼ ଘଟିଲା, ଅର୍ଥାତ୍ ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ
ଆଚ୍ଛା, ଗୋଟେ କଥା ଦୀପକ, ଗୋଟେ ସୂଚନା ମଧ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ 8 ଜଣଙ୍କୁ ବର୍ତ୍ତମାନ ପକ୍ଷଭୁକ୍ତ କରାଯାଇଛି, ତା ଭିତରେ କିଟ୍ର ପ୍ରତିଷ୍ଠାତା ତ ଅଛନ୍ତି, କିଟ୍ର କିଛି ଅଧିକାରୀ ମଧ୍ୟ ଅଛନ୍ତି, କିନ୍ତୁ ଷ୍ଟୁଡେଣ୍ଟଙ୍କ ତରଫରୁ, ନେପାଳ ଛାତ୍ରଛାତ୍ରୀଙ୍କ ତରଫରୁ କିଏ ଅଛନ୍ତି କି ସେମାନଙ୍କ ପକ୍ଷ ରଖିବା ପାଇଁ?
ନିଶ୍ଚିତ ଭାବରେ ଯେତେବେଳେ କମିଟି କିଟ୍ ର ହଷ୍ଟେଲକୁ ଯାଇଥିଲେ, ବିଶେଷ କରି ଯୋଉଠି ପିଲାମାନେ କିମ୍ବା ଯୋଉ ଘଟଣା ଘଟିଲା, ସେଠି ମଧ୍ୟ ଗତ 2 ଦିନ ଧରି କମିଟି ସେଠି ପିଲାମାନଙ୍କୁ ପଚରାଉଚରା କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ପିଲାମାନଙ୍କୁ କମିଟି ପଚରାଉଚରା କରିଥିଲା, ସେ ସମୟରେ ପିଲାମାନେ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି ଏବଂ ସେମାନଙ୍କର ପ୍ରମୁଖ ଦାବି କ'ଣ ରହୁଛି, ସେ ଉପରେ ବେଶ ଆଲୋଚନା କରିଥିଲେ। ଅନ୍ୟପଟେ ଆଜି ଯଦିଓ ପିଲାମାନଙ୍କ ମଧ୍ୟରୁ କେହି ଏଠି ଆସିବେ କି ନାହିଁ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏକଥା କୁହାଯାଉଛି ନିଜେ ଅଚ୍ୟୁତ ସାମନ୍ତ ଆସିବେ, ତା ସହିତ ଯେଉଁମାନେ ଅଛନ୍ତି ଅଥରିଟି ୟୁନିଭର୍ସିଟିର ସମସ୍ତେ ମଧ୍ୟ ହାଜର ହେବେ। ବିଶେଷ କରି ଏ ଯେଉଁ ଘଟଣା ଘଟିଲା, ଘଟଣା ପଛରେ ଯେଉଁମାନଙ୍କର ହାତ ରହିଛି, ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ହାତ ରହିଛି, ସମସ୍ତଙ୍କୁ ପୋଲିସ କିମ୍ବା ସମସ୍ତଙ୍କୁ ଯେଉଁମାନେ କମିଟି ପଚରାଉଚରା କରିବ। ତା ସହିତ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେ ପ୍ରକୃତରେ କାହା ନିର୍ଦ୍ଦେଶରେ ଏ ଘଟଣା ଘଟିଲା, କାହା ନିର୍ଦ୍ଦେଶରେ ମାଡ଼ ମରାଗଲା, କାହା ନିର୍ଦ୍ଦେଶରେ ହଷ୍ଟେଲକୁ ସାନିଟାଇଜ କରାଗଲା, କାହିଁକି କେବଳ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲରୁ ବାହାରି ଯିବା ପାଇଁ କୁହାଗଲା। ତ ଏଭଳି ଯେତେବେଳେ ବାରମ୍ବାର କଥା ସାମ୍ନାକୁ ଆସୁଛି, ଏବେ କୁହାଯାଉଛି ସବୁ ଉତ୍ତର ରଖିବେ ଅଚ୍ୟୁତ ସାମନ୍ତ, ସେ ହିଁ ଯେହେତୁ ସଂସ୍ଥାର ମୁଖ୍ୟ, ସେ ହିଁ ପୁରା ତଥ୍ୟ ସାମ୍ନାକୁ ଆଣିବେ ଏବଂ ଏଥିପାଇଁ ଆଉ ଅଳ୍ପ ସମୟ ମଧ୍ୟରେ ସେ ଏଠାରେ ହାଜର ହେବେ। ତାପରେ ପରେ କମିଟି ପାଖରେ ସବୁ ତଥ୍ୟ ରଖିବେ, ସବୁ ଉତ୍ତର ରଖିବେ। ଆଉ ୟା ପରେ କମିଟି କଣ ନିଷ୍ପତ୍ତି ନେବ।
ଆଶ୍ଚର୍ଯ୍ୟ ଲାଗୁଛି ଦୀପକ, ଏ ଘଟଣା ଏତେ ବଡ଼ ରୂପ ଧରିଗଲା ଯେ ବର୍ତ୍ତମାନ ନେପାଳ ପ୍ରଧାନମନ୍ତ୍ରୀ ମଧ୍ୟ କିଛି ଦିନ ପୂର୍ବରୁ ଏ ପୁରା ଘଟଣା ଘଟିବା ପରେ ଛାତ୍ରଛାତ୍ରୀଙ୍କୁ ଜୋର ଜବରଦସ୍ତ ରେଲୱେ ଷ୍ଟେସନରେ ନେଇ ଛାଡ଼ିବା ପରେ ଟ୍ୱିଟ୍ ମଧ୍ୟ କରୁଛନ୍ତି ନେପାଳ ପ୍ରଧାନମନ୍ତ୍ରୀ। ତାପରେ ରାଜ୍ୟ ସରକାର ଏ ନେଇକି ଅବଗତ ହେଉଛନ୍ତି କିମ୍ବା ରାଜ୍ୟ ଗଣଶିକ୍ଷା ବିଭାଗ ଏ ନେଇକି ସୂଚନା ଦେଉଛି କିମ୍ବା ସେମାନେ ପରବର୍ତ୍ତୀ ପଦକ୍ଷେପ ନେଇକି ନିର୍ଦ୍ଦେଶ ଦେଉଛନ୍ତି। ଘଟଣାଟି ଏତେ ବଡ଼ ହୋଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ବି ଖୋଲିନାହାନ୍ତି ଅଚ୍ୟୁତ ସାମନ୍ତ କି ଏ ନେଇକି କିଛି ବି ସେ କିଛି ନିର୍ଦ୍ଦିଷ୍ଟ ଠୋସ୍ ପଦକ୍ଷେପ ନେଇନାହାନ୍ତି ଯାହାକୁ ବିଚାରକୁ ନିଆଯାଇପାରିବ।
ନିହାତି ଭାବରେ ଯେତେବେଳେ ଦେଶ ବାହାର ପିଲାମାନେ ପାଠ ପଢ଼ିବା ପାଇଁ ଆସନ୍ତି, ସେମାନେ ପାଠ ପଢ଼ିବା ସହିତ ସେମାନେ କେତେ ସୁରକ୍ଷିତ ରହିବେ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେତେବେଳେ ରାତି ଅଧରେ ପିଲାମାନଙ୍କୁ ମାଡ଼ ମରାଗଲା, ସକାଳୁ ସକାଳୁ ହଷ୍ଟେଲରୁ ବାହାର କରିଦିଆଗଲା, ଅର୍ଥାତ୍ ସଙ୍ଗେ ସଙ୍ଗେ ହଷ୍ଟେଲରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦିଆଗଲା, ଏସବୁ କାହା କଥାରେ ପଡ଼ି ଏଭଳି ଗୋଟିଏ ନିଷ୍ପତ୍ତି ନିଆଗଲା, ତାକୁ ନେଇ ସବୁଠି ଆଶ୍ଚର୍ଯ୍ୟ ଲାଗୁଛି। କାହିଁକି ନା ଯେଉଁମାନେ ଦେଶ ବାହାରୁ ପାଠ ପଢ଼ିବା ପାଇଁ ଆସନ୍ତି, ବିଶେଷ କରି ଯେଉଁମାନେ ନେପାଳୀ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଗୋଟିଏ ଭରସା ଥିଲା କିଟ୍ରେ ପାଠ ପଢ଼ିବେ, କିଟ୍ରେ ପାଠ ପଢ଼ି ଚାକିରି କରିବେ, ଏଠି ସେମାନେ ନିଜକୁ ସୁରକ୍ଷିତ ମନେ କରିବେ। କିନ୍ତୁ ଯେଉଁ ଘଟଣା ଘଟିଗଲା, ଯେଉଁ ଘଟଣା ଏବେ ସୋସିଆଲ ମିଡ଼ିଆରୁ ଆରମ୍ଭ କରି ସାରା ଦେଶ ଦେଶ ବାହାରେ ଚର୍ଚ୍ଚା ହେଉଛି, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଯେ ଆଗାମୀ ଦିନରେ ଦେଶ ବାହାର ପିଲାମାନେ ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱରରେ, ସେମାନେ କେତେ ସୁରକ୍ଷିତ, ସେମାନେ ଭୁବନେଶ୍ୱର ଆସିବେ କି ନାହିଁ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ହେଲାଣି। ତେଣୁ ଏ ଘଟଣା ପରେ କଲେଜ କିମ୍ବା ୟୁନିଭର୍ସିଟି କର୍ତ୍ତୃପକ୍ଷ କ'ଣ ଏସ୍ଓପି କରିବେ, ତା ସହିତ ଆଗାମୀ ଦିନରେ ଯେଭଳି ଏଭଳି କୌଣସି ଘଟଣା ନ ଘଟିବ, ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ବିଲକୁଲ ରାଜ୍ୟ ସରକାରଙ୍କ ପଦକ୍ଷେପ ଏବଂ ରାଜ୍ୟ ସରକାରଙ୍କର ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଗୁରୁତ୍ୱ ରଖୁଛି, ଉଚ୍ଚସ୍ତରୀୟ କମିଟିର ଶୁଣାଣି କେତେ ଗୁରୁତ୍ୱ ରଖୁଛି, ଏ ନେଇକି କିଟ୍ କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ପଦକ୍ଷେପ ନେଇନାହାନ୍ତି, ଏ ନେଇକି କାହାର ଦାୟିତ୍ୱବୋଧତା ବେଶୀ ରହିବାର ଆବଶ୍ୟକତା ରହିଛି, ପ୍ରକୃତ କଥା କାହା ଇଙ୍ଗିତରେ ଏତେ ଗୁଡ଼ିଏ ଘଟଣା ଘଟିଗଲା ଯାହା ରାଜ୍ୟ ରାଜନୀତିକୁ ବି ସରଗରମ କଲା।
ବିଦେଶୀ।
ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ନେଇକି ଚର୍ଚ୍ଚା କରାଯାଉଛି, କେବଳ ଦେଶ ଭିତରେ ନୁହେଁ ଦେଶ ବାହାରେ ମଧ୍ୟ ଏ କଥା ନେଇକି ଚର୍ଚ୍ଚା ହେଉଛି। ଏ ଘଟଣା କାହା ଇଙ୍ଗିତରେ ହୋଇଛି ୟାକୁ ନେଇକି ଯେତେବେଳେ ବଡ଼ ଚର୍ଚ୍ଚା ହେଉଛି, ଆମେ ଦୃଶ୍ୟ ମଧ୍ୟ ଆପଣଙ୍କ ପଛରେ ଦେଖିପାରୁଛୁ ଦୀପକ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଗଲାଣି, ହୁଏତ ଆଉ ଅଳ୍ପ ସମୟ ଭିତରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ପହଞ୍ଚି ଯାଇପାରନ୍ତି।
ଦେଖନ୍ତୁ, ଆମେ ଯୋଉ ସ୍ଥାନରେ ଅଛୁ, ଏ ସ୍ଥାନର ଯୋଉ ଗେଟ୍ ରହିଛି, ଏ ଗେଟ୍ରେ ହିଁ ଅଚ୍ୟୁତ ସାମନ୍ତ ଆସିବେ। ଆଉ ଯାହା ସମୟ ରହିଛି, ଆଉ ଅଳ୍ପ ସମୟ ମଧ୍ୟରେ ସେ ଗେଟ୍ ଦେଇ ଆସିବେ। ତା ପୂର୍ବରୁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ନିଜେ ପୋଲିସ କମିଶନର ଅଛନ୍ତି, ଭୁବନେଶ୍ୱର ଡିସିପି ଅଛନ୍ତି, ପୁରା ଫୋର୍ସ ଅଛନ୍ତି, ସମସ୍ତେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କାହିଁକି ନା ଏ ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ସେଥିପାଇଁ ପୁରା ପୋଲିସ ଛାଉଣି କରାଯାଇଛି ରାଜ୍ୟ ଅତିଥି ଭବନକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅଚ୍ୟୁତ ସାମନ୍ତ ଆସିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଅନେକ କିଛି ପକ୍ଷ ରଖିବାକୁ ପଡ଼ିବ। ଅର୍ଥାତ୍ ଘଟଣା ଏବେ ସୁଦ୍ଧା ଯେଉଁ ଦିଗକୁ ନେଇଛି, ଘଟଣା ଏବେ ସୁଦ୍ଧା ଯେଉଁ ମୋଡ଼ ନେଇଛି, ସେ ମୋଡ଼କୁ ଆଧାର କରି ପ୍ରତିଟି କଥା ତାଙ୍କୁ ପ୍ରଶ୍ନ ପଚରାଯିବ, ସେ ନିଜର ପକ୍ଷ ରଖିବେ। ପ୍ରକୃତରେ ଏ ଯେଉଁ ଘଟଣା ଘଟିଲା, ୟା ପଛରେ କିଏ ନିର୍ଦ୍ଦେଶ ଦେଇଥିଲା କି, ଯଦି ଦିଆଯାଇଥିଲା ସେ କିଏ? ଆଉ ଗୋଟିଏ କଥା ହେଉଛି ଯେ ଦୁଇ ଜଣ ମହିଳା ଯେଉଁମାନେ କଲେଜର କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ମଧ୍ୟ ଗାଳିଗୁଲଜ କରିଥିଲେ, ସେମାନେ ଦେଶ ଦେଶ ମଧ୍ୟରେ ଗୋଟିଏ ଫାଟ ସୃଷ୍ଟି କରିଥିଲେ। ତେଣୁ ସେ ଦୁଇ ଜଣ ମହିଳାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଯାଇଛି, ଅର୍ଥାତ୍ ଯେଉଁମାନେ ଗାଳିଗୁଲଜ କରୁଥିଲେ ଛାତ୍ରଛାତ୍ରୀମାନଙ୍କୁ, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଯାଇଛି, ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୋଟି ଗୋଟି କରି ସବୁ ପ୍ରଶ୍ନର ଉତ୍ତର
ଆଚ୍ଛା, କିଛି ଖବର ଆସୁଛି କି ଦୀପକ, ବର୍ତ୍ତମାନ ସୁଦ୍ଧା କିଏ କିଏ ହାଜର ହେଲେଣି?
ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଯେଉଁମାନେ ହାଜର ଅଛନ୍ତି, ଯଦି ଆମେ ସେମାନଙ୍କ କଥା ଆଲୋଚନା କରିବା, ତେବେ କିଟ୍ର କିଛି ଅଧିକାରୀ ଯେଉଁମାନେ କି ଏବେ ହାଜର ହୋଇସାରିଲେଣି, ସେମାନେ ହେଉଛନ୍ତି, ଯଦି କହିବା, ଯେଉଁମାନେ ଅଛନ୍ତି କିଟ୍ର 3 ଜଣ କର୍ମଚାରୀ, ସେ ହେଉଛନ୍ତି ମଞ୍ଜୁଳା ପାଣ୍ଡେ, ଜୟନ୍ତୀ ନାଥ, ଆଉ 3 ଜଣ, ଅର୍ଥାତ୍ ମୋଟାମୋଟି ଏବେ ସୁଦ୍ଧା 5 ଜଣ ହାଜର ହୋଇଗଲେଣି, ଯେଉଁମାନଙ୍କର ଭୂମିକା ଏ ଘଟଣା ସହିତ ସିଧାସଳଖ ନଥିଲେ ବି ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ହାଜର ହେଲେଣି। ଅର୍ଥାତ୍ ଏବେ ଯେତେବେଳେ କମିଟି ପକ୍ଷରୁ ସେମାନେ ପକ୍ଷଭୁକ୍ତ କରାଯାଇଛି, ସେମାନେ ପକ୍ଷ ରଖୁଛନ୍ତି। କଥା ହେଉଛି, ଯେଉଁ 5 ଜଣ ଏବେ ସୁଦ୍ଧା କିଟ୍ର ହାଜର ହେଲାଣି, ସେମାନଙ୍କୁ ଏବେ ନିଜ ନିଜର ପକ୍ଷ ରଖାଯାଉଛି। ଆଉ ପରିଶେଷରେ ଏମାନଙ୍କ ପକ୍ଷ ସରିବା ପରେ ସିଧାସଳଖ ଅଚ୍ୟୁତ ସାମନ୍ତ ନିଜର ପକ୍ଷ ରଖିବେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଅଚ୍ୟୁତ ସାମନ୍ତ କ'ଣ ପକ୍ଷ ରଖିବେ। ଅର୍ଥାତ୍ ଯେତେବେଳେ ଘଟଣା ଘଟିଲା ରାତିରେ, ସେଇ ରାତିରେ ନିଜେ ଅଚ୍ୟୁତ ସାମନ୍ତ ମଧ୍ୟ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ବି କାହିଁକି ସ୍ଥିତି ସୁଧାର ନଥିଲେ, କାହିଁକି ଶାନ୍ତ ପଡ଼ିନଥିଲା, ତାପରେ କାହିଁକି ଏତେ ବଡ଼ ଗୋଟେ ଘଟଣା ଘଟିଲା, ତାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ତେଣୁ ପ୍ରତିଟି ପ୍ରଶ୍ନର ଉତ୍ତର ଖୋଜୁଛି କମିଟି। ତା ସହିତ ଯେଉଁ କମିଟି ରହିଛି, ସେ କମିଟିରେ ପ୍ରତ୍ୟେକ ପ୍ରଶ୍ନ ସହିତ ବିଶେଷ କରି ଆଗାମୀ ଦିନରେ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି।
ବିଲକୁଲ, 5 ଜଣ ବର୍ତ୍ତମାନ ହାଜର ହେବାର ଖବର ଅଛି ଏବଂ ଅନ୍ୟ 3 ଜଣଙ୍କୁ ଅପେକ୍ଷା କରାଯାଇଛି, ଯାହା ଭିତରେ ଯାହା ଉପରେ ସମସ୍ତଙ୍କ ନଜର ରହିଛି, କିଟ୍ର ଯେ ପ୍ରତିଷ୍ଠାତା ଅଛନ୍ତି ଅଚ୍ୟୁତ ସାମନ୍ତ କେତେବେଳେ ହାଜର ହେବେ ଏବଂ ଉଚ୍ଚସ୍ତରୀୟ କମିଟି ଆଗରେ ନିଜର ପକ୍ଷ ରଖିବେ। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଏ ସବୁ ପ୍ରଶ୍ନର ଉତ୍ତର, ଯେତେ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି, ଏ ସବୁ ପ୍ରଶ୍ନର ଉତ୍ତର ଅଚ୍ୟୁତ ସାମନ୍ତଙ୍କଠୁ ହିଁ ଅପେକ୍ଷା କରାଯାଇଛି। ଜୟନ୍ତୀ ନାଥ ହାଜର ହୋଇଛନ୍ତି, ମଞ୍ଜୁଷା ପାଣ୍ଡେ ହାଜର ହୋଇଛନ୍ତି, ରେଶମ ନୱାଜ ମଧ୍ୟ ହାଜର ହୋଇସାରିଛନ୍ତି। 5 ଜଣ ଏହି ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଅଚ୍ୟୁତ ସାମନ୍ତ ନିଜେ ହାଜର ହେବେ ଏବଂ ନିଜର ପକ୍ଷ ରଖିବେ, କାହିଁକି ଏ ଘଟଣାରେ କିଟ୍ ତରଫରୁ ଅବହେଳା କରାଯାଇଥିଲା, କେତେବେଳେ ଏ ଘଟଣା ଜାଣିଲେ, ଏ ପୁରା ଘଟଣା କାହା ଇଙ୍ଗିତରେ ହୋଇଥିଲା, ଏ ସବୁ ନେଇକି ଅଧିକ ପକ୍ଷ ରଖିବେ, ଅଧିକ ତଥ୍ୟ ରଖିବେ। ସେ ଖବରକୁ ବର୍ତ୍ତମାନ ନଜର ଅଛି, ସେ ଚିତ୍ରକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। କିଛି ପ୍ରତିକ୍ରିୟା ମିଳୁଛି କି ଅଚ୍ୟୁତ ସାମନ୍ତଙ୍କର, ତା ଉପରେ ମଧ୍ୟ ନଜର ରଖାଯାଇଛି। ଧନ୍ୟବାଦ ଦୀପକ, ବର୍ତ୍ତମାନ ପାଇଁ ଆପଣ ଖବର ଉପରେ ନଜର ରଖିଥାନ୍ତୁ।